ଶିକ୍ଷକଙ୍କ ବଦଳି ନେଇ ବଢୁଛି ଅସନ୍ତୋଷ। ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିଭାବକମାନଙ୍କ ଧାରଣା। ବରୀ ଅଞ୍ଚଳରେ ବିଗିଡ଼ିଗଲାଣି ଶିକ୍ଷା ବ୍ୟବସ୍ଥା। ନିର୍ବାଚନ ସମୟରେ ସବୁ ନେତାମାନେ ଭାଷଣ ଦିଅନ୍ତି, ଆମେ ଜିତିଲେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ସୁବିଧା ଆଗେ କରିବୁ। କିନ୍ତୁ ବରୀରେ ସବୁ ଫେଲ୍। କେଉଁଠି ଛାତ୍ରଛାତ୍ରୀ ଗଛ ମୂଳେ ତ ଆଉ କେଉଁଠି ଛାତ୍ରଛାତ୍ରୀ ଧାରଣାରେ। ଅନେକ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ପାଠପଢ଼ା ବ୍ୟାଘାତ ହେଉଛି ତ ଆଉ କେଉଁଠି ଶିକ୍ଷକମାନେ ନେତାଙ୍କ ସହିତ ହାତ ମିଳାଇ ସ୍କୁଲ କାମ କମ୍ ଆସୁଛନ୍ତି, ରାଜନୀତି ଅଧିକ କରୁଛନ୍ତି। ଆଉ କେଉଁଠି ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ହଡ଼ପ କରିବାରେ ବ୍ୟସ୍ତ ରହିଛନ୍ତି। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିଲେ ମଧ୍ୟ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା କ୍ଷେତ୍ରରେ କୌଣସି ନେତାଙ୍କର କି ଉଚ୍ଚସ୍ତରୀୟ ସରକାରୀ ଅଧିକାରୀମାନଙ୍କର ନିଘା ନାହିଁ। ଯେଉଁ ଶିକ୍ଷକ ରାଜନୀତିରେ ମୁଣ୍ଡ ନ ପୁରାଇ ଦାୟିତ୍ୱର ସହିତ ବିଦ୍ୟାଳୟ ଆସି ପାଠ ପଢ଼ାଉଛନ୍ତି, ସେମାନଙ୍କର ଅନ୍ୟତ୍ର ବଦଳି କରାଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବରୀ ଉର୍ଦ୍ଦୁ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 220ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ଅଧିକାଂଶ ଛାତ୍ରଛାତ୍ରୀ ମୁସଲମାନ ସମ୍ପ୍ରଦାୟର ହୋଇଥିବା ବେଳେ ଉର୍ଦ୍ଦୁ ପାଠ କେବଳ ତକମିଲ ଜମାଲ ପରଭେଜ ସାର୍ ପଢ଼ାଇ ପାରନ୍ତି। ପରଭେଜ ସାର୍ ସଠିକ୍ ଶିକ୍ଷକତା ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କ ମୁରବୀ ପରି ଦାୟିତ୍ୱ ତୁଲାଇଥାନ୍ତି। ତାଙ୍କୁ ଅନ୍ୟତ୍ର ବିଦ୍ୟାଳୟକୁ ବଦଳି ନେଇ ତାତିଛନ୍ତି ଅଭିଭାବକମାନେ। ପରଭେଜ ସାର୍ଙ୍କ ବଦଳି ସ୍ଥଗିତ ନିମନ୍ତେ ଆଜି ଅଭିଭାବକମାନେ ବରୀ ବ୍ଲକ ମଣ୍ଡଳୀ ଶିକ୍ଷାଧିକାରୀଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିବା ସହିତ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ବରୀ ବ୍ଲକରେ ବହୁ ଶିକ୍ଷକଙ୍କ କଳାକାରନାମା ପଦାକୁ ଆସିବା ପରେ ମଧ୍ୟ ନେତାଙ୍କ ସହିତ ସୁସମ୍ପର୍କ ଯୋଗୁଁ ଗୋଟିଏ ବିଦ୍ୟାଳୟରେ 20 ବର୍ଷ, 30 ବର୍ଷ ଧରି ଆଧିପତ୍ୟ ବିସ୍ତାର କରିଛନ୍ତି। ହେଲେ ନିରୀହ ଶିକ୍ଷକମାନେ ବଳି ପଡୁଛନ୍ତି। ପରଭେଜ ସାର୍ଙ୍କ ବଦଳି ଯଦି କ୍ୟାନସେଲ କରାଯାଏ, ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇବେ ବୋଲି କହିଛନ୍ତି।
ପରବେଶ ସାର୍ ଯଦି ଏଠୁ ଚାଲିଯିବେ, ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଆମର ଏତିକି ଦାବି ଯେ ପରବେଶ ସାର୍ ଏଇ ବରୀ ଉଜଙ୍ଗ ସ୍କୁଲରେ ହିଁ ରୁହନ୍ତୁ, ତାଙ୍କୁ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ କରା ନଯାଉ। ଯଦି ଆମ ଗ୍ରାମବାସୀମାନଙ୍କର ବି ମାନେ ଏତିକି ମାନେ ଆମ ପିଲାମାନଙ୍କର ଗାର୍ଡ଼ିଆନ୍ ମାନଙ୍କର ଅଭିଯୋଗ, ପରବେଶ ସାର୍ଙ୍କୁ ଏଇ ସ୍କୁଲରେ ପରବେଶ ସାର୍ ଯେମିତି ରୁହନ୍ତୁ, ଏଠୁ କେଉଁଠି ନ ଯାଆନ୍ତୁ।
କ'ଣ ଦାବି ରହିବ ଆପଣଙ୍କର?
ମୋର ଏତିକି ଦାବି, ପରବେଶ ସାର୍ ଯେମିତି ଏଇ ସ୍କୁଲରେ ରୁହନ୍ତୁ, ଏତିକି ମୋର ଦାବି।
ମୁଁ ସ୍କୁଲରେ ମେମ୍ବର ଅଛି। ପରବେଶ ସାର୍ଙ୍କର ବଦଳି କ୍ୟାନସଲ୍ କରାଯାଉ। ସ୍କୁଲରେ ଶିକ୍ଷକ ନଥିଲେ, ଶିକ୍ଷକ ଦେବା କଥା। ଆମର ଶିକ୍ଷକ କମେଇ ଦେଉଛନ୍ତି, କିନ୍ତୁ ଆମ ସାର୍ମାନଙ୍କୁ ବଦଳି କରିଦେଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମର ଦାବି ପୂରଣ ହଉ, ପରବେଶ ସାର୍ ଏଇଠି ରୁହନ୍ତୁ।
ଚିଠି ଦେଲେ, ସେ ଚିଠି ମୁଁ ରଖିଲି, ଡାଏରୀ କଲି, ବିଓଙ୍କୁ ଜଣେଇଲି, ବିଓଙ୍କୁ ଫୋନ୍ କଲି ଆପଣମାନଙ୍କ ଆଗରେ। ତେଣୁ ବିଓ ଯାହା କହିଲେ ଆପଣମାନେ ସେଇ କଥା ଶୁଣନ୍ତୁ ଯେ ହେଡ଼ମାଷ୍ଟର ରିଲିଭ୍ କରିବେନି ଆଉ ସେ ସେଇଠି ଥିବେ, ସରିଲା।
ମ୍ୟାଡ଼ାମ, ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଲୋକ ବସିଛନ୍ତି, କ'ଣ କହିବେ?
ଏଇଟା ବିଓ କହିଲେ ଏଇଆ।
ଏ ତ କାର୍ଯ୍ୟ ବନ୍ଦ ହେଇଯିବ, ଅଫିସ କାର୍ଯ୍ୟ, ସାଧାରଣ ଲୋକ ଆସିପାରିବେନି।
ଅଫିସ କାର୍ଯ୍ୟ କାହିଁ ବନ୍ଦ ହେବ? ବିଓ ପା ଫୋନ୍ କଲେ, ମୁଁ ସ୍ପିକର ଅନ୍ କରି ଆପଣମାନଙ୍କୁ ଶୁଣେଇଲି, ଆଉ କ'ଣ କହିବି?
ପରବେଶ ସାର୍ଙ୍କ ବଦଳି କ୍ୟାନସଲ୍ ହେବ?
ପରବେଶ ସାର୍ଙ୍କ ବଦଳି କ୍ୟାନସଲ୍ ପାଇଁ ଆପଣମାନେ ମୋତେ ଯେଉଁ ଲେଖା ଦେଲେ, ମୁଁ ସେ ଲେଖାଟାକୁ ଦେଲି ଅଫିସରେ। ଅଫିସରେ ସବୁ ଜିନିଷର ସିଷ୍ଟମ୍ ଅଛି ନା, ତେଣୁ ମୁଁ ଲେଖାଟା ଦେଲି, ବିଓଙ୍କୁ ଫୋନ୍ କଲି, ଆପଣମାନେ ସବୁ ଶୁଣିଲେ ବିଓ ଯାହା କହିଲେ। ତେଣୁ ତାପରେ କ'ଣ ହେବ ଦେଖାଯିବ ଆଉ।
କେଉଁ କାରଣରୁ ତାଙ୍କୁ ଟ୍ରାନ୍ସଫର କରାଯାଇଛି ବୋଲି, କେଉଁ କାରଣରୁ?
ମୁଁ କହିପାରିବିନି, କାରଣଟା ମୁଁ ଜାଣିନି, କାରଣ ମୁଁ ଜାଣିନି।
ଟିକେ ଆଗରୁ କହୁଥିଲେ କିଛି ରାଜନୈତିକ।
ନାଇଁ, ମୁଁ କହିପାରିବିନି।
ରାଜନୈତିକ ଆକ୍ରୋଶ ରଖା।
ନାଇଁ, ମୁଁ ଜାଣିନି କାହିଁକି ଟ୍ରାନ୍ସଫର ହେଇଛି। ଟ୍ରାନ୍ସଫର କାହିଁକି ହୁଏ, କ'ଣ ପାଇଁ ମୁଁ କହିପାରିବିନି। ମୋର ଏଇନା ଟ୍ରାନ୍ସଫର ହେଇଯିବ, କାହିଁକି ହେବ?
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଏନ୍ଆଇ ଓଡ଼ିଶା।